ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା ଆମ୍ବରେ ଆମ୍ବ ସଢ଼ା। ଆଉ ଏଇଟା ଏତେ ଟେଷ୍ଟି ରହିବ, ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି। ଆଉ ଏହାର ସବୁଠୁ ବେଷ୍ଟ ପାର୍ଟ ହେଲା, ଆକୁ ଆପଣ ଖରାରେ ନ ଶୁଖେଇକି ଫ୍ୟାନ୍ ତଳେ ଶୁଖେଇକି ମଧ୍ୟ ପ୍ରସ୍ତୁତ କରିପାରିବେ। ଆଉ ଏତେ ବଢ଼ିଆ ରହିବ, ନିଶ୍ଚିତ ଭାବେ ଆପଣ ତ ଆକୁ ଥରେ ପ୍ରସ୍ତୁତ କରନ୍ତୁ। ବନେଇବା ସହଜ, କୌଣସି ପ୍ରକାର ଝାମେଲା ନାହିଁ, ଅତି ସହଜରେ ଏତେ ଟେଷ୍ଟି ବନିବ ଏଇଟା। ଆପଣମାନେ ବନାନ୍ତୁ। ଆଉ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ବନେଇବା ଆଜିର ଏଇ କଞ୍ଚା ଆମ୍ବର ଆମ୍ବ ସଢ଼ା।
ଦେଖନ୍ତୁ, ଆଜିର ଆମେ କଞ୍ଚା ଆମ୍ବର ଆମ୍ବ ସଢ଼ା ପାଇଁ 1 କେଜି ଆମେ ନେଇଛେ କଞ୍ଚା ଆମ୍ବ। ପ୍ରଥମେ ଆମେ କଞ୍ଚା ଆମ୍ବକୁ ଭଲ ଭାବରେ ଧୁଆ ଧୁଇ କରିନେବା ଆଉ ଧୋଇକି ଆଗର ଚୋପା ଆଗ ପ୍ରଥମେ ଛଡ଼େଇ ନେବା। ଆଜିକାଲି ତ ବହୁତ କଞ୍ଚା ଆମ୍ବ ମିଳୁଛି। ଆମ୍ବ ସଢ଼ା ଥରେ କଞ୍ଚା ଆମ୍ବରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ରହୁଛି ଇଏ। ତ ପ୍ରଥମେ ଆମେ ୟାକୁ ଧୋଇକିରି ଆଗ ଚୋପା ଛଡ଼େଇ ନେବା। ଦେଖନ୍ତୁ, ପ୍ରଥମେ ଧୁଆ ଧୁଇ କରିନେବେ ଭଲ ଭାବରେ, ତାପରେ ତା'ର ଆଗ ମୁଣ୍ଡ ଅଂଶଟିକୁ କାଟି ନେବା। ଦେଖନ୍ତୁ, ଆମେ ଏହାର ଆମ୍ବର ଚୋପା ଗୁଡ଼ିକ ଛଡ଼େଇ ନେବା। ଚୋପା ଛଡ଼େଇବା ଜାଣିଛନ୍ତି, ବହୁତ ସହଜରେ। ଆପଣ ଏଭଳି ଭାବରେ ପିଲରେ ଛଡ଼ାନ୍ତୁ କି ପନିକିରେ ଛଡ଼ାନ୍ତୁ, ଯେମିତି ବି ଛଡ଼ାନ୍ତୁ, କିନ୍ତୁ ଆମ୍ବ ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ପିଲରେ ଛଡ଼େଇଲେ ବହୁତ ସରୁ ସରୁକିରି ଆମର ଛାଡ଼ିଯିବ ଚୋପାଟା, ବାକି ପନିକିରେ ବି ଆପଣ ତାକୁ ଛଡ଼େଇ ପାରନ୍ତି। ବାସ୍, ଏଇଭଳି ଭାବରେ ଆମେ ଆମ୍ବ ଚୋପାକୁ ଆଗ ଛଡ଼େଇ ନେବା। ଏବେ ଦେଖନ୍ତୁ, ଆମେ ଆମ୍ବକୁ ଚୋପା ଛଡ଼େଇକି ସବୁ ନେଇ ଆସିଲେ। ଏବେ ଆମେ ଆମ୍ବକୁ କାଟିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମ୍ବକୁ ପ୍ରଥମେ ଆମେ ଏଭଳି ସାଇଡ଼ରୁ କାଟି ନେବା। ଆପଣ ଛୁରୀ ପନିକି ଯେଉଁଥିରେ ବି ଆପଣ ଏହାକୁ ଆମ୍ବକୁ କାଟିପାରନ୍ତି। ଛୋଟ ଛୋଟ ଖଣ୍ଡ କରିକି ଆମେ ଏହାକୁ କାଟି, ଏଭଳି ଭାବରେ ଆମେ ଆମ୍ବକୁ ସବୁ କାଟି ନେବା। ସବୁତକ ଆମ୍ବକୁ ଆମେ, ଆମ୍ବ ବେଶୀ ପୁରା ଟାଣ ଇଏ ଟାଣ ହେଇନି, କୋଇଲି ବି ଏପର୍ଯ୍ୟନ୍ତ ଅଛି ଆମ୍ବର। ତ ଏବେ ଆମ୍ବରେ ଯଦି ଆପଣ କରୁଛନ୍ତି, ସବୁ ଆମ୍ବ ଗୁଡ଼ିକ ଆମେ ଏଭଳି ଭାବରେ କାଟି ଆଣିଲେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପ୍ୟାନ୍ ବସେଇଦେଲେ ଆଉ ସେଥିରେ ପ୍ରଥମେ ଆମେ ଅଧ କପ୍ ପାଣି ଦେଲେ। ଅଧ କପ୍ ପାଣି ଦେବା, ଆମେ ଆମ୍ବଟା ଫୁଟିଲା ପର୍ଯ୍ୟନ୍ତ ଆମେ ପାଣିଟା ଦେବା। ଆଉ ଟିକେ ପାଣି ବି ଆମେ ଦେବା, ଆମେ ଆମ୍ବକୁ ସିଝେଇବା। ତ ପାଣି ଆମର ତାତିଗଲା। ଏବେ ଆମେ କାଟି ରଖିଥିବା ଆମ୍ବକୁ ଆସିକି ଦେଇନେବା। ଦେଖନ୍ତୁ, ଆମେ ଆମ୍ବକୁ ଆମର ପାଣିରେ ଦେଇଥିବା, ଆକୁ ଆମେ ସିଝେଇବା। ଆମ୍ବକୁ ଆମେ 10ରୁ 12 ମିନିଟ୍ ଆମେ ସିଝେଇବା, ଯେତେବେଳେ ପର୍ଯ୍ୟନ୍ତ ଆମ୍ବଟା ଆମର ବଢ଼ିଆ କରିକି ସିଝି ନଯାଇଛି। ବାସ୍, ଦେଖନ୍ତୁ, ଏବେ ଆମେ ଆକୁ ଘୋଡ଼େଇ ନେଇକି ଆମ୍ବକୁ ସିଝିବାକୁ ଛାଡ଼ିଦେବା। ପୁରାପୁରି ଆମର ଆମ୍ବ ପୁରା ସିଝି ଆସିଗଲାଣି। 7-8 ମିନିଟ୍ ଭିତରେ ଆମ ଆମ୍ବ ପୁରାପୁରି ସିଝିଗଲାଣି। ଦେଖନ୍ତୁ, ଏବେ ମ୍ୟାସ୍ ହେଇଯାଇଛି। ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆମ୍ବର ଯେଉଁ ଆମେ ସିଝେଇଥିଲେ, ଆମ୍ବ ଆମର ସିଝି ଯାଇଛି ଭଲ ଭାବରେ। ଦେଖନ୍ତୁ, କେତେ ବଢ଼ିଆ କି ସିଝିଛି। ଏବେ କ'ଣ କରିବା ନା, ଆମେ ଆମ୍ବକୁ ଟିକେ ଏଭଳି ଭାବରେ ଆମେ ଛାଣି ମାନେ ଚଲେଇ ନେବା। ତ କ'ଣ ହେବ ନା, ତାର ଯେଉଁ ଖଣ୍ଡ ଖଣ୍ଡ ରହିଥିବ, ଆମକୁ ପୁରା ଚିକଣ ଦରକାର। ଆମର ଆମ୍ବର ଯେଉଁ ରସଟା ଚିକଣ ରସରେ ହିଁ ହେବ। ତ ଆକୁ ଗୋଟେ ଜାଲିରେ ଆପଣ ଏଇଭଳି ଭାବରେ ତାକୁ ଭଲ ଭାବରେ ଛାଣିଦେବେ। ଆଚ୍ଛା, ଯଦି ଆପଣ ଏଇଭଳି ନ କରିବେ, ଗ୍ରାଇଣ୍ଡର ଜାର୍ରେ ବି ଯଦି ଆପଣ ତାକୁ ମିକ୍ସ କରିନେବେ, ତା ବି ଆପଣଙ୍କର ହେବ। କିନ୍ତୁ ଆମର ଯେହେତୁ ଭଲ ଭାବରେ ସିଝି ଯାଇଛି, ଆମକୁ ଦରକାର ନାହିଁ ଗ୍ରାଇଣ୍ଡର ଜାର୍ ବ୍ୟବହାର କରିବା। ଆମେ ଏଇଭଳି ଭାବରେ ତାକୁ କଲେ, ଦେଖନ୍ତୁ, ପୁରା ଚିକଣ ହେଇକିରି ଆମର ସିଝି ଯାଇଛି ନା ଆମ୍ବ, ପୁରା 2 ମିନିଟ୍ ଭିତରେ ଆମର ସବୁତକ ରସ ତାର ବାହାରି ପଡ଼ିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତାର ରସ ବାହାରୁଛି। ସବୁତକ ରସ ଏଇଭଳି ଆମେ ବାହାର କରିବା। ବହୁତ ସହଜରେ ସିଝି ଯାଇଥିବ ଯଦି, ବଢ଼ିଆ କରି ବାହାରିଯିବ। ଆପଣ ଦେଖନ୍ତୁ, ସହଜ ଭାବରେ ବାହାରିଯିବ। ଆଉ ଆପଣ ନିଶ୍ଚିତ ଭାବରେ ବନାନ୍ତୁ ଆଉ ଦେଖିବେ, ଏତେ ଟେଷ୍ଟି ରହିବ। ଆପଣ ଥରେ ବନେଇଲା ପରେ ହିଁ ଆପଣ ଜାଣିବେ ତାର ଟେଷ୍ଟ ଏତେ ବଢ଼ିଆ ରହିବ ଖଟା। ନିଶ୍ଚିତ ଭାବରେ ୟାକୁ ବନାନ୍ତୁ। ଦେଖନ୍ତୁ, ଆମେ ସବୁତକ ଆମ୍ବକୁ ଏଇଭଳି ଭାବରେ ଆମେ ତାକୁ ଛାଣି ନେଲେ। ଠିକ୍ ଅଛି, ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସବୁ ଛାଣି ନେଲେ, ପୁରା ଆମର ଏଇ ରସଟା ପୁରାପୁରି ଚିକଣ ରସ ହେବା ଦରକାର ଅଛି। ସେଥିପାଇଁ ଆପଣ ଏହାକୁ ନିଶ୍ଚିତ ଭାବରେ ଛାଣିବେ। ଠିକ୍ ଅଛି ନା? ଦେଖନ୍ତୁ, ପୁରାପୁରି ଏଭଳି ଭାବରେ ଆମର ଚିକଣ ରସଟା ହେବା ଦରକାର ଅଛି, ନହେଲେ ଆମର ଆମ୍ବ ସଢ଼ାଟା ପୁରା ଫାଇନ୍ ହେବନି, ଏକଦମ ଚିକଣ ହେବନି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ପ୍ୟାନ୍ରେ ଦେଇନେଲେ। ଏବେ ଦେଖନ୍ତୁ, ଆମେ ଚୁଲିରେ ବସେଇ ନେଲେ। ଏଠି ମୁଁ ଚିନି ଦେଉଛି 3/4 କପ୍, ଅଧ କପ୍ରୁ ଟିକେ ଅଧିକା ଆଉ କପେରୁ ଟିକେ କମ୍। ଆପଣ ଚାହିଁଲେ ଗୋଟେ କପ୍ ଚିନି ବି ଦେଇପାରନ୍ତି ବା ଅଧ କପ୍ ଚିନି ବି ଦେଇପାରନ୍ତି। ତ ଆକୁ ଆମେ ବସେଇ ନେଲେ। ଏବେ ଆମେ ଆ ସାଙ୍ଗରେ ଚିନି ଦେଇ, ଦେଖନ୍ତୁ, ଆମେ ଏବେ 3/4 କପ୍ ଏଠି ଆମେ ଚିନି ଦେଲେ। ମିଠାଟା ଆପଣ ଟିକେ କମ୍ ବେଶୀ ବି କରିପାରନ୍ତି। ଖଟା ମିଠା ହେଲେ ଏଠି ଟିକେ ଭଲ ଲାଗିବ। ଆମ୍ବ, କଞ୍ଚା ଆମ୍ବ ଖଟା ଥାଏ ଟିକେ ଅଧିକା। କଞ୍ଚା ଆମ୍ବରେ କରୁଛେ ଆମେ, ଟିକେ ଖଟା ରହିବ, ସେଥିପାଇଁ ଅଧ କପ୍ରୁ ଅଧିକା ଆଉ କପେରୁ କମ୍ ଚିନି ମୁଁ ଦେଇଛି। ଆପଣ ବାକି ଆପଣଙ୍କର ବାସ୍। ଏବେ ଆମେ ଚଲେଇବା। ଏଥିରେ ଆମେ ଅଧା ଚାମଚ ଲୁଣ ପକାଇ ନେଉଛେ। ଅଧା ଚାମଚ ଆମେ କଳା ଲୁଣ ବି ପକାଉଛେ। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଅନ୍ୟ କୌଣସି ମସଲା ବନେଇକି, ଚାଟ୍ ମସଲା ହଉ, ଗୋଲମରିଚ ଗୁଣ୍ଡ ହଉ, ଗରମ ମସଲା ହଉ, ଯାହା ବି ଆପଣ ଚାହିଁଲେ ବି ପକାଇ ପାରନ୍ତି। କିନ୍ତୁ ଆମେ ଆଉ କିଛି ପକାଉନି। ଆଉ ଖାଲି ଆମେ ଟିକେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ନାହିଁ, ଚିଲି ଫ୍ଲେକ୍ସ ଟିକେ ନାକୁ ପକାଇବା। ଏଠି ଗୋଟେ ଚାମଚ ମୁଁ ଚିଲି ଫ୍ଲେକ୍ସ ପକାଉଛି। ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରନ୍ତି। ଆଉ 8ରୁ 10 ମିନିଟ୍ ଏଇଟା ଆମର ଏଭଳି ଭାବରେ ଫୁଟିବ। ତାପରେ ଆପଣ ଦେଖିବେ, ଯେତେବେଳେ ଏହାର ପାଣି ଅଂଶଟା ପୁରା ମରିଯିବ, ଆମେ ଏହାକୁ କାଢ଼ିବା। ତ ଏବେ ଦେଖନ୍ତୁ ଆପଣ, ଆଉ ଟିକେ ଆମର ହେଇ ଆସିଲାଣି। ତଥାପି ଟିକେ ଯେ ମୁଁ ଦେଖେଇବି କେମିତି ଆପଣ ଜାଣିବେ ଯେ ଏଇଟା ହେଲାଣି ବା ନ ହେଲାଣି ବୋଲି। ଦେଖନ୍ତୁ, ତା କଲର୍ ବି ବହୁତ ସୁନ୍ଦର କଲର୍ ଆସିଛି। ଆପଣ ଚାହିଁଲେ ଏଇ କଲର୍ ରଖିପାରନ୍ତି ବା ୟା ସାଙ୍ଗେ ଟିକେ ଗ୍ରୀନ୍ କଲର୍ ମଧ୍ୟ ଆପଣ ମିଶାଇ ପାରନ୍ତି। ଯଦି ପୁରାପୁରି କଞ୍ଚା ଆମ୍ବର ଯେହେତୁ ଆମେ କରୁଛେ, ତ ତା କଲର୍ଟା ବଢ଼ିଆ ଦେବା ପାଇଁ ଆପଣ ଗ୍ରୀନ୍ କଲର୍ ମିଶାଇ। କିନ୍ତୁ ଏମିତି ବି ଦେଖନ୍ତୁ କେତେ ସୁନ୍ଦର ଏହାର କଲର୍ ଆସିଛି। ବହୁତ ସହଜରେ ବନିବ, କିନ୍ତୁ ବହୁତ ଟେଷ୍ଟି। ଆପଣ ନିହାତି ଭାବରେ ୟାକୁ ବନାନ୍ତୁ ଆଉ ଦେଖିବେ ସମସ୍ତେ ୟାକୁ ଭଲ ପାଇବେ। ଏମିତି ତ ସମସ୍ତଙ୍କୁ ଆମ୍ବ ସଢ଼ା ଭଲ ଲାଗେ। ଦେଖନ୍ତୁ, ଆକୁ ଟିକେ କଲର୍ ଦେବା ପାଇଁ ମୁଁ ଏଠି ଗୋଟେ ଡ୍ରପ୍, 2 ଡ୍ରପ୍ ଗ୍ରୀନ୍ କଲର୍ ପକାଉଛି। ଆପଣ ବେଶୀ ପଡ଼ିଗଲାଣି। ଆପଣ ବିଲକୁଲ କଲର୍ ନ ଦେଇ ଘରେ ଯଦି ଆମେ ଖାଇବା ପାଇଁ କରୁଛେ, ତାହେଲେ କଲର୍ ଜମା ଦେବାର ଆବଶ୍ୟକତା ନାହିଁ। କେବଳ ଏଇଟା ଦେଖିବା, ମାନେ ଗ୍ରୀନ୍ କଲର୍ ଭଲ ଦେଖାଯିବ ବୋଲି, ନହେଲେ ଆପଣଙ୍କର କଲର୍ ଦେବାର କୌଣସି ଆବଶ୍ୟକତା ନାହିଁ। କଲର୍ ଟେଷ୍ଟର କୌଣସି ମାନେ ଅଲଗା ଲାଗେନି। ତେଣୁ ବିନା କଲର୍ରେ ବି ଆର ବଢ଼ିଆ ଆସିବ। ଆଉ ଚିନି ବଦଳରେ ଆପଣ ଗୁଡ଼ ବି ଦେଇପାରନ୍ତି। ଗୁଡ଼ ଦେବା ଦ୍ୱାରା କ'ଣ ହେବ ନା, ଟିକେ ରଙ୍ଗଟା ତାର ରେଡ଼୍ କଲର୍, ଯେଉଁ ରଙ୍ଗ ଆମେ ଯେଟା ଚିନି ଦେଲେ ଆମେ ଗ୍ରୀନ୍ କଲର୍ ରହିବ ବା ଆମ୍ବର ଓରିଜିନାଲ୍ କଲର୍ ରହିବ, କିନ୍ତୁ ଗୁଡ଼ ଦେଲେ ତା ରଙ୍ଗଟା ଟିକେ ନାକୁ ଯେମିତି ବ୍ରାଉନ୍ କଲର୍ର ଆସିଯିବ। ତ ଆଉ କଲର୍ ବି ଗ୍ରୀନ୍ କଲର୍ ନଦେଲେ ବି କିଛି ଆବଶ୍ୟକତା ନାହିଁ। ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି। ଆମର ପୁରାପୁରି ହେଇ ଆସିଲାଣି। ମାନେ ଆପଣ ଦେଖିକି ବି ୟାକୁ ଆପଣ ଜାଣିପାରିବେ, ଏଟା ପୁରାପୁରି ଆମର କୁକ୍ଡ ହେଇଗଲାଣି, ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ଆକୁ ପ୍ଲେଟ୍ରେ ପକାଇବା। ପ୍ଲେଟ୍ରେ ପକାଇଲେ ଦେଖିବ ଗୋଟେ ଜାଗାରେ ଏଇଟା ପୁରାପୁରି ଦେଖନ୍ତୁ ଆଉ ବହୁନି। ଆର ଯେଉଁ ବହୁନି, ଏଥିରୁ ଆପଣ ଜାଣିବେ ଏଇଟା ପୁରା ଷ୍ଟିକ୍ ହେଇକି ପୁରାପୁରି, ମାନେ ଏଥିରୁ ପାଣି ଅଂଶ ବିଲକୁଲ ଆଉ ବାହାରୁନି। ଆଉ ଦେଖନ୍ତୁ, ପୁରା ରହୁଛି, ପୁରା ଷ୍ଟିକ୍ ହେଇକି ରହୁଛି। ତ ଆପଣ ଜାଣିବେ ଆମର ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆମର ଇଏ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିନେବା। ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଏବେ ଯେଉଁଥିରେ ଆମେ ଆକୁ ବସେଇବା, ଆମେ ତାକୁ ପ୍ରସ୍ତୁତ ଦେଖନ୍ତୁ, ଆମେ ଯେଉଁ ଟ୍ରେରେ ଆମର ବସେଇବା, ଯେଉଁ ଥାଳିରେ, ସେଥିରେ ଟିକେ ତେଲକୁ ଆମେ ଆଗ ଲଗେଇ ନେଉଛେ। ତେଲ ଲଗେଇବା ଦ୍ୱାରା କ'ଣ ହେବ ନା, ଆମର ଏଇଟା ଭଲକିରି ବାହାରିଯିବ। ଯେଉଁ ପ୍ଲେଟ୍ରେ ବି ଆପଣ କରିବେ, ତା ଦେହରେ ତେଲ ଟିକେ ଲଗେଇ ନେବେ। କ'ଣ କରିବା, ଆମର ଯେଉଁ କରିକି ପ୍ରସ୍ତୁତ କରିକି ରଖିଛେ, ତାକୁ ଏରେ ଦେବା। ଆଉ ବହୁତ ମୋଟା ବି କରିବାନି, ଆମେ ପତଳା ରଖିବା। ପତଳା ରଖିବା ଦ୍ୱାରା କ'ଣ ହେବ ନା, ଆମର ବଢ଼ିଆ ଭାବରେ ଜଲ୍ଦି ଟିକେ ପ୍ରସ୍ତୁତ ହେବ ଆଉ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେବ। ମୋଟା ବି ରଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ପତଳା ରଖିବା ଦ୍ୱାରା ଆମର ବେଶୀ ଭଲ ଭାବରେ ଏହା ହେବ। ସୁନ୍ଦର ଭାବରେ ଆପଣଙ୍କର ଇଏ ପ୍ରସ୍ତୁତ ହେଇଯିବ। ବହୁତ ପତଳା, ମାନେ ବହୁତ ମୋଟା ରଖିବାନି। ଦେଖନ୍ତୁ, ୟାକୁ ଚାରିଆଡ଼କୁ ସ୍ପ୍ରେଡ଼ କରିନେଲେ ଏବେ ଆମେ ଆକୁ ଶୁଖେଇ ନେବା। ଆପଣ ଏହାକୁ ଫ୍ୟାନ୍ ତଳେ ଶୁଖେଇ ପାରନ୍ତି। ୟାକୁ ଆମେ ଆଉ ଫ୍ୟାନ୍ ତଳେ ଶୁଖେଇ ନେବା। ଆଉ ଘଣ୍ଟେ 2 ଘଣ୍ଟା ବା ଗୋଟେ ଦିନ ପାଇଁ ଆପଣ ଖରାରେ ମଧ୍ୟ ଏହାକୁ ଦେଇପାରନ୍ତି। ଆମ ଆମ୍ବ ସଢ଼ା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, କଲର୍ ବି କେତେ ସୁନ୍ଦର ହେଇଛି ତାର। ଦେଖନ୍ତୁ, ଆମ୍ବ ସଢ଼ାର ରଙ୍ଗ କେତେ ସୁନ୍ଦର ଭାବରେ ଆମର, କିନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ ପୁରା ଉଠି ଯାଉଛି। ଦେଖୁଛନ୍ତି, ପୁରା ମାନେ ଆରାମସେ ଉଠୁଛି। ଆଉ ଏପଟେ ବି ଦେଖନ୍ତୁ, ଏଇ ଯେଉଁ ଥାଳିରେ ବି ଆମେ ବସେଇଥିଲେ, ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଆରାମସେ କିଛି କରିବାକୁ ପଡ଼ୁନି ଆଉ କେତେ ବଢ଼ିଆ ହେଇଛି। କିନ୍ତୁ ଆମେ ୟାକୁ ପ୍ରଥମେ କାଟି ନେବା। ମୁଁ ଏଇଭଳି ଚଉଡ଼ାରେ କାଟୁଛି, ଆପଣ ଲମ୍ବାରେ ବି କାଟି ପାରନ୍ତି, ଯେମିତି ଆପଣଙ୍କର ଇଚ୍ଛା। କେତେ ସୁନ୍ଦର ଭାବରେ ଆମର ଇଏ ପଟି କଟିଯାଉଛି ଦେଖନ୍ତୁ। ଆଉ ଖାଇବାକୁ ଏତେ ଟେଷ୍ଟି ଲାଗିବ, କାହିଁକିନା ଏଇଟା ଟିକେ ଖଟା ବି ରହିବ। ଏଇଟା ଆମେ ଉଠେଇ ଦେଇଥିଲେ ନା, ତେଣୁ ଟିକେ ନାକୁ କାଟିଲା ବେଳକୁ ପୁରା ୟାକୁ ଏଭଳି ଭାବରେ ଆମେ ଏତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଗୋଟେ ଗୋଡ଼େଇ ଦେଉଛି, ତାପରେ ଦେଖ ଆପଣ ତାକୁ ଯେମିତି ଚାହାନ୍ତି, ଯେମିତି ଆମର ଆମ୍ବ ସଢ଼ା ମିଳେ, ଏତେ ସୁନ୍ଦର ଆମର ହେଇଛି ଆମ୍ବ ସଢ଼ା। ପୁରା ନରମ ବି ହେଇଛି ଆଉ ପୁରାପୁରି ରଙ୍ଗ ଦେଖନ୍ତୁ, ଟେଷ୍ଟ ଦିଅନ୍ତୁ, ମାନେ ଖଟା ମିଠା ଟିକେ ରାଗ ବି ରହିବ। ପୁରା କେତେ ଟ୍ରାନ୍ସପରେଣ୍ଟ, କେତେ ସୁନ୍ଦର ଆମର ହେଇଛି ଆମ୍ବ ସଢ଼ା। ଆକୁ ଆପଣ ଛୋଟ ଛୋଟ କାଟିକି ବି ରଖିପାରନ୍ତି ବା ଏଇଭଳି ଭାବରେ ଗୁଡ଼େଇକି ବି ପିଲାମାନଙ୍କୁ ଏମିତି ଦେଲେ ବି ଭଲ ଲାଗିବ। ଯେମିତି ବି ଆପଣ ରଖିପାରନ୍ତି ତାକୁ। ଆଉ ସବୁଠୁ ବେଷ୍ଟ ପାର୍ଟ, ଆପଣ ୟାକୁ ଖରାରେ, ବିନା ଖରାରେ ଆମର ଆମ୍ବ ସଢ଼ା ଆଜି ପ୍ରସ୍ତୁତ କରିଛେ ଆମେ, ଯେଉଁଟା ସମସ୍ତଙ୍କର ଆଜିକାଲି ଫ୍ଲାଟ୍ ଘରମାନଙ୍କରେ ବି। ଦେଖନ୍ତୁ, ମୋର ଆକ୍ଚୁଆଲି କେତେ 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 ଲେୟାର ହେଇଛି। ଯେତିକି ଅଳ୍ପ ବଳିଥିଲା, ତାକୁ ମୁଁ ଗୋଟେ ଥାଳିରେ ବି ଦେଇ ଦେଇଥିଲି। ସିଏ ବି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ମାନେ ହେଇଯାଉଛି। କେତେ ସୁନ୍ଦର ଭାବରେ ଆମର ଇଏ ବି ପ୍ରସ୍ତୁତ ହେଉଛି ପୁରା ଆରାମସେ। ଆପଣ ଖାଲି କାଟିଦେଇକି ଆକୁ ଉଠେଇଦେଲେ ପୁରାପୁରି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ବି ଆମର ସବୁ ଆମ୍ବ ସଢ଼ା ଗୁଡ଼ାକ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଯାଇଛି। ଆଉ ଯଦି ଚାହିଁବେ ବି ଆପଣ ଏଇଭଳି ଭାବରେ ବି ପୁରାପୁରି ଲେୟାର କରିକି ବି ତାକୁ ରଖିପାରିବେ। ଦେଖନ୍ତୁ, ପୁରାପୁରି ଲେୟାର, କେତେ ପତଳା ପତଳା ଲେୟାର ଆମର ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ ଆମେ ଏଇ ଆମ୍ବ ସଢ଼ାକୁ ପ୍ରସ୍ତୁତ କରିନେଲେ ଆଉ କେତେ ଟେଷ୍ଟି ହେଇଥିବ, ଆପଣ ଦେଖିକି ଜାଣୁଥିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।